ଲୋୟର ପିଏମଜିରେ ଗର୍ଜିଲେ ଅଙ୍ଗନବାଡ଼ି ଦିଦି ଓ ସହାୟିକା। 5 ଦଫା ଦାବି ନେଇ ଓଡ଼ିଶା ରାଜ୍ୟ ଅଙ୍ଗନବାଡ଼ି ଦିଦି ଓ ସହାୟିକା ସଂଘର ବିଶାଳ ବିକ୍ଷୋଭ। ସ୍ଥାୟୀ କର୍ମଚାରୀ ଘୋଷଣା, ସର୍ବନିମ୍ନ 26,000 ଦରମା, ଅବସରକାଳୀନ ସହାୟତା ଓ ପେନ୍ସନ୍ ଲାଗୁ ଭଳି ମୁଖ୍ୟ ଦାବି ନେଇ ଧାରଣା ଦେଇଛନ୍ତି ଅଙ୍ଗନବାଡ଼ି ଦିଦି। ଦାବି ପୂରଣ ନହେଲେ ନିର୍ବାଚନରେ ତାର ଜବାବ ଦିଆଯିବ ବୋଲି ଚେତାବନୀ ଦେଇଛନ୍ତି ହଜାର ହଜାର ଦିଦି ଓ ସହାୟିକା। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ଭୁବନେଶ୍ୱର ପ୍ରତିନିଧି ସୌମ୍ୟରଞ୍ଜନ ସାହୁ। ସୌମ୍ୟରଞ୍ଜନ, ଆଉ କେତେ ଦିନ ଏମିତି ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାମାନେ ଗର୍ଜନ ପାଇଁ ଆସୁଥିବେ, ଆନ୍ଦୋଳନ ପାଇଁ ଆସୁଥିବେ ଏବଂ ସରକାର କେବେ ସେମାନଙ୍କ ଦାବି ଶୁଣିବେ? କାହିଁକି ସମାଧାନର ରାସ୍ତା ବାହାର କରାଯାଉନି?
ନା ତ ପୂଜା, ଇଏ ଦୀର୍ଘ ଦିନ ଆନ୍ଦୋଳନ, କିନ୍ତୁ ଏଥର ଅନେକ ଥର ପ୍ରତିଶ୍ରୁତି ମିଳିଲା, କିନ୍ତୁ ସବୁଥର ସରକାର ଏ ପ୍ରତିଶ୍ରୁତିକୁ ଭାଙ୍ଗିଦେଲେ, କୌଣସି ଦାବି ପୂରଣ ହେଲାନି। କିନ୍ତୁ ଏଥର ଜିଦ୍ରେ ଅଟଳ ସବୁ ଅଙ୍ଗନବାଡ଼ି ଦିଦି ଏବଂ ସହାୟିକା। ଏବଂ ଇଏ ଚିତ୍ର ଦେଖୁଥିବେ, ଲୋୟର ପିଏମଜିରେ ଆଜି ହଜାର ହଜାର ସଂଖ୍ୟାରେ ଅଙ୍ଗନବାଡ଼ି ଦିଦି ଏବଂ ସହାୟିକାମାନେ ଆଜି ସରକାରଙ୍କ ବିରୋଧରେ ଧାରଣାରେ ବସିଛନ୍ତି ଏବଂ ସେଇ ଦାବି ଯେ ଆଉ ବିନା ଦରମାରେ ଖାଲି ପ୍ରୋତ୍ସାହନ ରାଶିରେ ସେମାନେ କାମ କରିବେନି। ସରକାର ଗୋଟିଏ ପରେ ଗୋଟିଏ କାମ ଲଦୁଛନ୍ତି, କିନ୍ତୁ କୌଣସି ଦାବିକି ସେ ଶୁଣୁନାହାନ୍ତି। କେବଳ ପ୍ରୋତ୍ସାହନ ରାଶିରେ ସେମାନେ ଆଉ ଖଟି ପାରିବେନି, ତେଣୁ ତାଙ୍କୁ ଦରମା ଦରକାର, 26,000 ଟଙ୍କା ଦରମା ଦରକାର, ସରକାରୀ ଚାକିରି ମାନ୍ୟତା ଦରକାର ଏବଂ ଚାକିରି ପରେ ତାକୁ ପେନସନ ଦରକାର। ଆମେ ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି କିଛି ଅଙ୍ଗନବାଡ଼ି ଦିଦିମାନେ। ଆଜ୍ଞା, କେତେ ଦିନ ଆଉ ଲଢ଼ିବେ? ଇଏ ତ ଅନେକ ଥର ହେଇଗଲାଣି, ଆମେ ବି ବହୁତ ଥର ରିପୋର୍ଟ କଲୁଣି, ଆଉ କେତେ ଦିନ ଲଢ଼ିବେ?
ସରକାର ଆମ ପାଇଁ ପ୍ରତିଶ୍ରୁତି ଦେଇକି ଆମକୁ ପ୍ରତାରଣା କରୁଛନ୍ତି। ତେଣୁ ଆମେ ଆଜି ଶପଥ ନେଇ ଆସିଛୁ, 5 ଦଫା ଦାବି ନେଇକି ଓଡ଼ିଶାରୁ 30ଟା ଯାକ ଜିଲ୍ଲାରୁ ସମସ୍ତେ ଆସିଛୁ। ଯଦି ସରକାର ଆମ ଦାବି ପୂରଣ ନ କରନ୍ତି, ଆମେ ଅନିର୍ଦ୍ଦିଷ୍ଟ କାଳ ଅହୋରାତ୍ର ରାଜରାସ୍ତା ଉପରେ ହିଁ ବସିବୁ। ଆମର ପ୍ରଥମ ଦାବି ହେଉଛି ୱାର୍କର ମାନ୍ୟତା, 2ରେ ଆମର ପେନସନ 10,000 ଟଙ୍କା, 3ରେ ଆମର ଏସ୍ଏନ୍ପିର ଦର ସଂଶୋଧନ। ସରକାର 5 ଟଙ୍କା 5 ଟଙ୍କା 8 ଅଣା ଅଣ୍ଡା ପାଇଁ ଦେଉଛନ୍ତି, ମାର୍କେଟରେ 7 ଟଙ୍କା ଅଣ୍ଡା। ସୁଷମ ଖାଦ୍ୟ ଦେଇକି ଛୁଆଙ୍କୁ ପୋଷଣ କରିବା ପାଇଁ କହୁଛନ୍ତି, କ'ଣ ସୁପୋଷଣ କରିବୁ? ତାପରେ ଆମର ରହିଛି କ'ଣ ନା ଆମର 20,000 40,000 ଯେଉଁ ରଖିଛନ୍ତି ସରକାର ଅବସରକାଳୀନ, ତାକୁ 5 ଲକ୍ଷ କରନ୍ତୁ। ଏବଂ କେନ୍ଦ୍ର ସରକାରର ଯେଉଁ ନିଷ୍ପତ୍ତି 2001 ମସିହାରେ ଥିଲା, ସେ ନିଷ୍ପତ୍ତିକୁ ସରକାର କାର୍ଯ୍ୟକାରୀ କରି ଯୋଗ୍ୟତା ଭିତ୍ତିରେ ଅଙ୍ଗନବାଡ଼ି କର୍ମୀଙ୍କୁ ପ୍ରାଥମିକ ଶିକ୍ଷୟିତ୍ରୀ ଏବଂ ଏନ୍ଏମ୍ ପ୍ରମୋସନ ଦିଅନ୍ତୁ। ସରକାର ବର୍ତ୍ତମାନ ମୋଦି ସରକାର ଆଉ ଏ ନବୀନ ସରକାର ପୋଷଣ ନାମରେ ଆମକୁ ଅନେକ କଷଣ ଦେଉଛନ୍ତି। ଏ ସକ୍ଷମ ଆପ୍, ଗର୍ଭବତୀ ଆପ୍, ବିଭିନ୍ନ ପ୍ରକାର ଆପ୍ ଖୋଲିବାକୁ
କାମ ବଢୁଛି। ମାଉସୀ, କେତେ କାମ କରୁଛନ୍ତି, ଦରମା କେତେ ପାଉଛନ୍ତି ଆପଣ? କେତେ ଦରମା ପାଉଛନ୍ତି?
3750।
କାମ କେତେ କାମ? ସରକାର ଗୋଟିଏ ପରେ ଗୋଟିଏ କାମ ଲଦୁଛନ୍ତି, ଆପଣ କହୁଛନ୍ତି, ଦରମା କେତେ ଦଉଛନ୍ତି ଆପଣ?
7,500 ଆମକୁ 3750 ଟଙ୍କା ସହାୟିକା ମାନଙ୍କୁ ଦେଉଛନ୍ତି, ଯାହାକି ସମୁଦ୍ରକୁ ଶଙ୍ଖେ। ଆଜିର ଏଇ ଯୋଉ ଦରବୃଦ୍ଧି ହୋ ହୋ ଏଇ ମାନେ ଇଏରେ ମାନେ ନିଜର ପରିବାର କଣ, ନିଜ ପରିବାର ବି ଚଳୁନାହିଁ କି ଭାତ ହାଣ୍ଡି ବି ବସୁନାହିଁ। ଏତିକି କଷ୍ଟରେ ଆମେ 24 ଘଣ୍ଟା ଆମେ କାମ କରୁଛୁ। ସରକାରଙ୍କ ନିୟମ ଅନୁଯାୟୀ 6 ପ୍ୟାକେଜ ଏବଂ 4 ଘଣ୍ଟା ଡ୍ୟୁଟି କରିବା କଥା, କିନ୍ତୁ ସରକାର ଆମକୁ 6 ପ୍ୟାକେଜ କଣ ଆଜ୍ଞା, 600 ପ୍ୟାକେଜ ପ୍ଲସ୍ ଆଜ୍ଞା 24 ଘଣ୍ଟା ଆଜ୍ଞା କାମ କରାଉଛନ୍ତି। 24 ଘଣ୍ଟା ଆଜ୍ଞା, ରାତିକୁ ନିଦ ନାହିଁ। ଶୋଇଥିଲେ ମଧ୍ୟ ସରକାର ମାନେ ଫୋନ କରିକିରି ମାନେ ତୁରନ୍ତ ରିପୋର୍ଟ ଦିଅ।
ଶୁଣୁଥିଲେ ଖବର ଯେ ସରକାର ଦିନକ ପରେ ଦିନକୁ ଗୋଟିଏ ପରେ ଗୋଟିଏ କାମ ଲଦୁଛନ୍ତି, କିନ୍ତୁ ସେ ଦରମା ବଢ଼ାଉନାହାନ୍ତି। କେବଳ ପ୍ରୋତ୍ସାହନ ରାଶିରେ ମାତ୍ର 7,000 ଟଙ୍କାରେ ଜଣେ ଅଙ୍ଗନବାଡ଼ି ଦିଦି
5 ଦଫା ଦାବି ହିଁ ରହିଛି, ଯାହାକୁ ନେଇ ବାର ବାର ପ୍ରତିବର୍ଷ ଏମାନେ ଆନ୍ଦୋଳନକୁ ଆସୁଛନ୍ତି, କିନ୍ତୁ ସରକାର ନା ଦୁଃଖ ଶୁଣିବାକୁ ଆସୁଛନ୍ତି ନା ଦାବି ପୂରଣ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ।